ବାୟୁସେନାର ବିମାନ କ୍ରାସରେ ପାଇଲଟଙ୍କ ମୃତ୍ୟୁ। ରାଜସ୍ଥାନ ଚୁରୁରେ ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟଙ୍କ ମୃତ୍ୟୁ ହୋଇଥିବା ସୂଚନା। ଆଜି ରାଜସ୍ଥାନ ଚୁରୁରେ ଭାରତୀୟ ବାୟୁସେନାର ଏକ ଜାଗୁଆର ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାଟି ରତ୍ନଗଡ଼ରେ ଘଟିଛି। ଘଟଣାସ୍ଥଳରୁ ପାଇଲଟଙ୍କର ମୃତ୍ୟୁ ହୋଇଛି। ତେବେ ରତନଗଡ଼ ଅଞ୍ଚଳର ଭାନୁତା ଗାଁରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ ଦୁର୍ଘଟଣାସ୍ଥଳରୁ ଏକ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ଏହି ମୃତଦେହ ପାଇଲଟଙ୍କର ନା ଅନ୍ୟ କୌଣସି ବ୍ୟକ୍ତିଙ୍କର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଚୁରୁ ଜିଲ୍ଲା କଲେକ୍ଟର ଅଭିଷେକ ସୁରନା ଏବଂ ପୋଲିସ ଅଧୀକ୍ଷକ ଜୟ ଯାଦବ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କଲେକ୍ଟର ସୂଚନା ନିଶ୍ଚିତ କରିଛନ୍ତି ଯେ ସେ ବିମାନ ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇଛନ୍ତି ଏବଂ ସେ ସମଗ୍ର ଦଳ ସହିତ ଘଟଣାସ୍ଥଳକୁ ଯାଉଛନ୍ତି। ସେ କହିଛନ୍ତି ଯେ ଏହି ଦୁର୍ଘଟଣା ସମ୍ପର୍କିତ ବିସ୍ତୃତ ସୂଚନା ଘଟଣାସ୍ଥଳରେ ପହଞ୍ଚିବା ପରେ ହିଁ ଦିଆଯାଇପାରିବ। ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଘଟଣାସ୍ଥଳରେ ସ୍ଥାନୀୟ ଗ୍ରାମବାସୀଙ୍କ ଏକ ବିରାଟ ଭିଡ଼ ଜମିଥିଲା, ଯାହାଫଳରେ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବର୍ତ୍ତମାନ ପ୍ରଶାସନ ଘଟଣାସ୍ଥଳକୁ ଘେରିବନ୍ଦୀ କରିଛି ଏବଂ କୌଣସି ଅନଧିକୃତ ବ୍ୟକ୍ତିଙ୍କୁ ସେଠାକୁ ଯିବାକୁ ଅନୁମତି ଦିଆଯାଉନାହିଁ। କେଉଁ ପରିସ୍ଥିତିରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା ତାହା ବାୟୁସେନା ଏବଂ ସମ୍ପୃକ୍ତ ଏଜେନ୍ସିଗୁଡ଼ିକ ତଦନ୍ତ କରିବେ। ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ସରକାରୀ ବୟାନ ଦିଆଯାଇ ନାହିଁ ବା ଆସିନାହିଁ।